ଦୟାକରି ସମସ୍ତେ ବସନ୍ତୁ। ଆମ ଗହଣରେ ଆସି ଆମର ଏସପି ମହୋଦୟ ପହଞ୍ଚିଛନ୍ତି। ଦୟାକରି ସମସ୍ତେ ବସନ୍ତୁ।
ଯେହେତୁ ଆମର
ଭାଇ ଭାଇ, ଆଗରେ ବସ ନା ଭାଇ।
ଗୌରାଙ୍ଗ ସେଠୀର ଯୋଉଟା ଆମେ ଯୋଉଟା ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲୁ, ଆମ ଟିମ୍ ଯାଇକି ସେଠି ଯୋଉ ଲୋକାଲ ଯେଉଁମାନେ ଦେଖିଛନ୍ତି ଯୋଉ ଘଟଣା ସମ୍ପର୍କରେ, ସେଠି ଆମେ 15 ଜଣ ଆକ୍ୟୁଜ ବୋଲି ଯାହା ଯେଉଁମାନେ କହୁଛନ୍ତି, ଆମର ଯାହା ଆମେ ଜାଣିନୁ ଏପର୍ଯ୍ୟନ୍ତ କ'ଣ ଷ୍ଟୋରି ହେଇଛି ଏବଂ ଗତକାଲି ବଡି ରିଟର୍ନ ହେଇଛି ବୋଲି ଯାହା ଖବର ପାଉଛୁ।
ବସି ପଡୁନା।
ଆଗରେ ଟିକେ ବସ ନା,
ଖବର।
ଯେହେତୁ इतने सारे ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଜଣାଉଛି, ଯେହେତୁ इतने सारे ଲୋକ ଅଛନ୍ତି, ସବୁ ଅଲଗା ଅଲଗା ଷ୍ଟେଟ୍ରେ हमारी ଟିମ୍ ଯାଇଛି। ମିନିମମ୍ 7 ଟିମ୍ସ ମୁଁ ଗଠିତ କରିକି ପଠାଇଛି। ଏବେ ବହୁତ ସାରି ଟିମ୍ସ ଅଛି जो ଏବେ ବି ଅପରେସନରେ ଅଛନ୍ତି, ସେମାନେ ଆଣୁଛନ୍ତି। କିଛି ଟିମ୍ ଅଲରେଡ଼ି ପହଞ୍ଚି ସାରିଛି। ଯଦି ମୁଁ ଏବେ ଆପଣଙ୍କୁ ଜଣାଇଦେବି ତ ସେମାନେ ସତର୍କ ହେଇଯିବେ, ବୁଝିଲେ? ଆମେ ଅଲ୍ଟିମେଟଲି ଗୌରାଙ୍ଗ ସେଠୀ ଯେଉଁ ଡେଥ୍ ହେଇଛି ତା ନ୍ୟାୟ ପାଇଁ ଆମେ କରୁଛୁ और ମୋର କାମ ଅଛି ଭଲସେ ତଦନ୍ତ କରିବା। ତଦନ୍ତ କଲା ପରେ ଦୋଷୀମାନଙ୍କୁ ଆକ୍ୟୁଜକୁ ଫରୱାର୍ଡ଼ କଲା ପରେ ମୋର କାମ ରହିବ ଭଲ ଚାର୍ଜସିଟ୍ କରିବା। ତାପରେ ମୋର କାମ ରହିବ ଟ୍ରାଏଲରେ ଭଲସେ ତାଙ୍କୁ ସଜା ଦେବା। ये ସବୁ ମୋର କାମ ଅଛି, ମୋର ପୁରା କାମ ଅଛି। ମୋର କାମ କେବଳ ये नहीं कि ହଁ ମୁଁ ବସ୍ ଦୋଷୀମାନଙ୍କୁ ଫରୱାର୍ଡ଼ କରିଦେବି, ମୁଁ ପୁରା ଦେଖିବି, ଭଲ ଚାର୍ଜସିଟ୍ କରିବି। ସେଥିପାଇଁ ମୁଁ ଆପଣଙ୍କୁ ଏ ପ୍ରେଜେଣ୍ଟ ଷ୍ଟେଟସରେ ଆପଣଙ୍କୁ ଜଣାଇ ପାରିବି। ବାକି ଜଣାଇଦେବି ତ ବାକି ଅନ୍ୟମାନେ ହୋଇଯିବେ।
No, Okay, sir.
ଠିକ पर ମୁଁ ଆପଣଙ୍କୁ ଇଏ ଆଶ୍ୱାସନ ଦେଉଛି, ଭଲସେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଚାଲିଛି और ଶୀଘ୍ର ଆପଣଙ୍କୁ ରେଜଲ୍ଟ ପାଇବେ। ଠିକ ଅଛି।
ଆମ ସାର୍ ଡିମାଣ୍ଡ ହେଉଛି ସ୍ପିଡ୍ ଟ୍ରାଏଲ୍ ପାଇଁ ଫାଷ୍ଟ ଟ୍ରାକ୍, ଯେହେତୁ ସେମାନେ SC ST ବର୍ଗର SC PO act ଲାଗିବ, ତେଣୁ ଆମର ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ, ସ୍ପେଶାଲ କୋର୍ଟରେ ଏଇଟା। ଏବଂ ଆମେ ଚାହୁଁଛୁ ଯେହେତୁ ସେମାନେ ତାଙ୍କ ଘରକୁ ଯାଇଛନ୍ତି, ସେ ଲୋକର ଘର ନାହିଁ ରହିବା ପାଇଁ। ଆମ ଯେଉଁ SC ST ଆକ୍ଟରେ ଯେଉଁ ପ୍ରାବଧାନ ଅଛି 46ରେ, ଯେହେତୁ ମର୍ଡର କେସ୍ ହେଲେ 3 ମାସର ଗୋଟେ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା, ଯାହା ବି ତାଙ୍କର ଆବଶ୍ୟକତା ଅଛି, ସେ ବ୍ୟବସ୍ଥା ପାଇଁ ପିଓ ଆକ୍ଟରେ ଅଛି ପ୍ରାବଧାନ। ଆମେ ଚାହିଁବୁ ସାର୍ ଆପଣଙ୍କ ରେକମେଣ୍ଡେସନରେ, ଯେହେତୁ ଆଇଓ ଯେତିକି ସେ ରେକମେଣ୍ଡ କରିବେ ଆମର କଲେକ୍ଟରଙ୍କୁ, DW ଯାଇକି ସେଠି କରାଇବେ, ତ ସେଇଟା କରିବା କଥା। ଏବଂ ପେନସନ୍ ବ୍ୟବସ୍ଥା ଯେଉଁ ଅଛି SC ST ଆକ୍ଟରେ, ଯେ ପରିବାର କାହାର ଡେଥ୍ ହେଲେ SC ଆକ୍ଟରେ ପେନସନ୍ ଗୋଟେ ବ୍ୟବସ୍ଥା ହୁଏ। ତେଣୁ ଆମେ ତ ଡିମାଣ୍ଡ କରୁଛୁ, ଯେହେତୁ ଏଇଟା ଗୋଟେ ଲିଞ୍ଚିଂ କେସ୍ରେ ତାକୁ କରାହେଇଛି, ତାକୁ ଅପହରଣ କରାହେଲା, ଇଏ କରାହେଲା, ଆମେ ତ ଡିମାଣ୍ଡ କରୁଛୁ ଅଧିକା କମ୍ପେନସେସନ୍ ପାଇଁ। କିନ୍ତୁ SC ST ଆକ୍ଟରେ ଯେଉଁ ପ୍ରାବଧାନ ଅଛି ଅଦର ଏଗୁଡ଼ା ସେଇଟା ସେଇଟା ଇଏ କରିବା ପାଇଁ।
SC ST ଆକ୍ଟରେ ଯୋଉ ପ୍ରାବଧାନ ଅଛି
ବାଣ୍ଡିଲୋ।
ୟା ସହିତ ଆଉ ଗୋଟେ ସାର୍ ମହେନ୍ଦ୍ର ମଲ୍ଲିକର ଗୋଟେ ଘଟଣା ଥିଲା, ଯେଉଁଟାକି ଆପଣ ଜାଣିଛନ୍ତି ସେଇଟା। କିନ୍ତୁ ଯେହେତୁ ତାର ମାସେ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ସେଟା ଆମେ ସେଇଟା ସନ୍ଦେହ ସୃଷ୍ଟି ହେଉଛି ତା ବ୍ୟାକଗ୍ରାଉଣ୍ଡରେ କ'ଣ ଥାଇପାରେ। ଆମେ ଚାହୁଁ ସାର୍ ସେଇଟା ଟିକେ ଆପଣ ନିଜେ
PM report ମୁଁ ନିଜେ ପଢ଼ିଛି। ଆଣ୍ଟିମର୍ଟମ ହ୍ୟାଙ୍ଗିଂ ଅଛି। ଆଣ୍ଟିମର୍ଟମ ହ୍ୟାଙ୍ଗିଂ ମାନେ ମୁଁ ନିଜେ ଦେଖିଛି ରିପୋର୍ଟ, ମୁଁ ଆପଣଙ୍କୁ ବି ଦେଇଦେବି, ଦେଖାଇଦେବି। ମୁଁ ନିଜେ ଦେଖିଛି। ଆପଣଙ୍କୁ ଯଦି କିଛି ସନ୍ଦେହ ଲାଗୁଛି, ଆପଣ CDM କଥା କରିପାରିବେ।
ସାର୍, ଆଉ ଗୋଟେ କଥା, ସେଇ କେସ୍ରେ ଯେଉଁ ମହେନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡ ସାର୍, ବାଇକ୍ ବି ସିଜ୍ ହେଇଗଲା। ଯେଉଁମାନେ ବାଇକ୍ ଛଡ଼େଇକି ନେଇକି ତାକୁ ମାରିକିନା ତା ଯେଉଁ ସେଇ ସନ୍ଧ୍ୟାବେଳେ
ମହେନ୍ଦ୍ର ମଲ୍ଲିକ କେସ୍ରେ ମୋର ମୁଖ୍ୟ ଏବେ ଯେଉଁ ଆପଣ ଯେଉଁ ଅଭିଯୋଗ ଦେଇଥିଲେ, ଯେଉଁ ମର୍ଡର କେସ୍, ତ ମର୍ଡର କେସ୍ରେ ମୁଁ ଆଗରୁ ମୁଁ କହିଥିଲି, ମର୍ଡର କେସ୍ରେ PM report ଆଗେ ଦେଖିବି।
ବିଲକୁଲ, ଆପଣ କହିଥିଲେ, ହଁ।
है ନା? PM ରିପୋର୍ଟରେ ଏବେ ଆଣ୍ଟିମର୍ଟମ ଏବେ ବି ଇନଭେଷ୍ଟିଗେସନ ଚାଲିଛି, ତାପରେ ଆମେ ଦେଖିବା। ଏବେ ମର୍ଡର ନୁହେଁ ତ କ'ଣ ଅଛି ଆମେ ଇଏ ଦେଖିପାରିବା। ଆପଣ ଅଭିଯୋଗ କରିଛନ୍ତି ମର୍ଡର और as a police officer, as a investigation agency officer, ମୁଁ ତ ପୁରା ୱର୍ସ ଆଣ୍ଟିସିପେଟ୍ କରିବି କି ମର୍ଡର ତ ନାହିଁ। ଯଦି ଏବେ ମର୍ଡର ନାହିଁ, ଯେଉଁ PM ରିପୋର୍ଟରେ ଆସିଛି, ଏବେ କ'ଣ ହେଇପାରିବ ସେ ସବୁ ତଦନ୍ତରେ ଆସିବ। ଠିକ୍ ଅଛି।
ଏବେ ବି ସାର୍ ସେ ମହେନ୍ଦ୍ର ମଲ୍ଲିକ କେସ୍
ଏବେ ବି ଚାଲିଛି ନା, ଇନଭେଷ୍ଟିଗେସନ ଚାଲିଛି, କ୍ଲୋଜ୍ ତ ହେଇନି, है ନା? ଏବେ हमारे ପାଖରେ PM report ଅଛି, ଏବେ ଆମେ ଦେଖିବା, ସୁପରଭାଇଜ ହେବ है ନା? ମୁଁ ନିଜେ ଦେଖିଦେବି।
ସାର୍, ଆମେ ସେଠି ରିକ୍ୱେଷ୍ଟ କରୁଛୁ ସାର୍ ଆପଣଙ୍କ ମାଧ୍ୟମରେ ଏଇଟା ତଦନ୍ତ କରାଯାଉ।
ଏଇଟା ସାର୍ ଟିକେ ଏଇ ଯୋଉଟା ଆମ ଯୋଉ ରେକମେଣ୍ଡେସନ କଥା କହୁଛୁ, ଯୋଉ ଆମର ଦ୍ୱିତୀୟ ଆଇନ, ଯୋଉଟା ତାଙ୍କର ଯୋଉ ଖାଇବା ପିଇବା ବ୍ୟବସ୍ଥାଟା, ସେ ଲୋକର ଘର ଦ୍ୱାର ନାହିଁ, ଯୋଉଟା ଆମର SC act ପ୍ରାବଧାନ ସାର୍, ସେଇଟା ସାର୍ ମାନେ ଶୀଘ୍ର କରିଦେବାଟା ବେଟର। କାଲି ସଣ୍ଡେ ଅଛି ବୋଧେ, ଆଉ ମଣ୍ଡେରେ କରିଦେଲେ ସେମାନେ ପାଇଯିବେ। ସେ ଲୋକର ଅତି ଶୋଚନୀୟ, ତା ଘର ନାହିଁ ରହିବା ପାଇଁ। ଆମେ ଯାଇଛୁ ସେ ଘର ଦେଖିବା ପାଇଁ, ଘର ନାହିଁ ରହିବା ପାଇଁ।
ପାଲ ପକେଇକି ରହୁଛନ୍ତି।
ତ ଇଏ ତାର ଗୋଟେ ରୋଜଗାରିଆ ପୁଅ ଥିଲା, ଆଉ ଗୋଟେ ପୁଅ ସେପାରେଟ୍ ଅଛନ୍ତି, ଆଉ ତା ମା ଯୋଉ ବାପା ଅଛନ୍ତି। ଇଏ ଗୋଟେ ରୋଜଗାର କରି ବାପାକୁ ଖାଇବା ଦେଉଛି, ବାପା ବୁଢ଼ା ଲୋକ। ତେଣୁ ସେଇଟା ଗୋଟେ ପ୍ରାବଧାନ ଅଛି। ଆମେ ଇଏ ଲ ବିୟଣ୍ଡରେ ଆମେ କହୁନୁ, ଆମେ ଯୋଉଟା ଅଛି ସେଟା ଆମେ କହୁଛେ, ସେଇଟା ହେବା ଦରକାର।
ଠିକ୍ ଅଛି।
ସାର୍, ଆଇଓ କିଏ ରହିବେ ସେ କେସ୍ରେ?
IO IAS.
IAS ନିଜେ।
IAS ନିଜେ।
ଯେହେତୁ ଆମେ ଚାହୁଁଛୁ, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର ଏବଂ ଗୋଟେ ଗ୍ରିଭିୟସ୍ କେସ୍, ତେଣୁ ଜଣେ ହାଇ ର୍ୟାଙ୍କର ଅଧିକାରୀ ଜଣେ
ଦେଇପାରିବି, କିଛି ଅସୁବିଧା ନାହିଁ, ବଟ୍ ଅଲ୍ଟିମେଟଲି ଆଇଓ ଇନିସିଆଲ ଷ୍ଟେଜରେ ତଦନ୍ତ କରୁଛି, ବେଟର ଯିଏ ରହିବ ତ ସେହି ଚାର୍ଜସିଟ୍ ପାଇପାରିବ।
SDPO ରହିଲେ ଭଲ।
ଯଦି ତାହେଲେ ବି ଯଦି ମୋତେ ଲାଗିବ, ମୁଁ ଡିଏସ୍ପି ର୍ୟାଙ୍କ ବି ଅଫିସର ଦେଇପାରିବି, पर ସିନ୍ସ ଇନଭେଷ୍ଟିଗେସନ ଅଲରେଡ଼ି ଆମର ଏବେ ଫରୱାର୍ଡିଂ ହେବ, ସବୁ କେସେସ୍ ସେଇ ସବୁ ହେବ, ସେ ସମୟରେ ଆଇଓ ଆଇଆଇସି ଯଦି ରହିବ ତ ବେଟର ହେବ।
ଠିକ୍ ଅଛି।
ଯଦି ଫାଇନାଲ ଚାର୍ଜସିଟ୍ ସମୟରେ ଆମେ जो हमारे ଡିପ୍ଟି ଡାଇରେକ୍ଟର ପ୍ରୋସିକ୍ୟୁସନ को भी ଆମେ କେସ୍ को ପଠାଇବୁ, ଭଲ ପ୍ରୋସିକ୍ୟୁସନ, ଭଲ ଭେଟିଂ କରିକି ସେ ଦେବେ। हमारा मेन ମୁଖ୍ୟ ଏବେ ଲକ୍ଷ୍ୟ ଅଛି କି ଆମେ ଭଲ ଚାର୍ଜସିଟ୍ କରିକି ଆମେ କନଭିକ୍ସନ କରାଇବା। ତା ପାଇଁ ବି ଆମର ପ୍ରାବଧାନ ଅଛି, ଡିପ୍ଟି ଡାଇରେକ୍ଟର ପ୍ରୋସିକ୍ୟୁସନ ଅଛନ୍ତି, ତାଙ୍କୁ ଆମେ କେସ୍ ଦେବୁ। हमारे ମୁଁ ନିଜେ ସୁପରଭାଇଜ କରୁଛି କେସ୍, ଠିକ୍ ଅଛି?
ଠିକ୍ ଅଛି।
ठीक है, पर ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି, ଆପଣ ଶୀଘ୍ର ରେଜଲ୍ଟ ପାଇବେ, ଇଏ ମୁଁ କହିବି।
Okay,
thank you. Okay sir.
Thank you.